9 ସ୍କାଡ଼ ଡ଼ଗକୁ ଦିଆଗଲା ଅନ୍ତିମ ବିଦାୟ। ଆଜି ଅପରାହ୍ନରେ ରାୟଗଡ଼ା ଜିଲ୍ଲା କେ9 ସ୍କାଡ଼ ଡଗ୍ ସୋଫିର ଦେହାନ୍ତ ଘଟିଛି। ଦୀର୍ଘ 13 ବର୍ଷ ଧରି ସୋଫି ପୋଲିସ ବିଭାଗକୁ ନିଷ୍ଠାର ସହ ସେବା ଯୋଗାଇ ଦିଆଯାଇଛି। ଆଜି ରାୟଗଡ଼ା ଜିଲ୍ଲା ଅପରାଧୀ ନୀତିତତ୍ତ୍ୱ ବିଜ୍ଞାନଗାର କେନ୍ଦ୍ର ପରିସର ମଧ୍ୟରେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନନ୍ତ ନାରାୟଣ ମହାନ୍ତି, ସୋଫିର ମାଷ୍ଟର ରବୀନ୍ଦ୍ର ସୂର୍ଯ୍ୟ ସାହୁକାର ଏବଂ ରାୟଗଡ଼ା ଡଗ୍ ସ୍କାଡ଼ ଟିମ୍ ଉପସ୍ଥିତ ରହି ସୋଫିକୁ ଶହୀଦ ସଲାମି ଦେବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା ଏକ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ କୁମ୍ବିଂ ଅପରେସନ ସମୟରେ ସେମାନଙ୍କୁ ଟାର୍ଗେଟ କରାଯିବା ନିମନ୍ତେ ଅନେକ ସମୟରେ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥାଏ। ସେଗୁଡ଼ିକ ଠାବ କରିବାରେ ସୋଫିକୁ ନିୟୋଜିତ କରାଯାଇଥାଏ। ସେଥିରେ ରାୟଗଡ଼ା ପୋଲିସ ବଡ଼ ସଫଳତା ମଧ୍ୟ ପାଇଛି। କେବଳ ସେତିକି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳଙ୍କ ଗସ୍ତ ସମୟରେ ମଧ୍ୟ ସୋଫିକୁ ନିୟୋଜିତ କରାଯାଉଥିଲା। ଏତଦ୍ ବ୍ୟତୀତ ସୋଫିର କାର୍ଯ୍ୟ ଦକ୍ଷତା ନିମନ୍ତେ 2019ରେ ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଆୟୋଜିତ ଏକ ପ୍ରତିଯୋଗିତାରେ ସୋଫି ଚତୁର୍ଥ ସ୍ଥାନ ପାଇ ରାୟଗଡ଼ା ଜିଲ୍ଲାର ଗୌରବ ବଢ଼ାଇଥିଲା। ଅନେକ ସ୍ଥାନରେ ସୋଫି ଏବଂ ତାଙ୍କ ମାଷ୍ଟର ରବିଚନ୍ଦ୍ର ସୂର୍ଯ୍ୟ ସାହୁକାରଙ୍କୁ କାର୍ଯ୍ୟଦକ୍ଷତା ଯୋଗୁଁ ମେଡାଲ ସହିତ ପୁରସ୍କୃତ ମଧ୍ୟ କରାଯାଇଛି ଅନ୍ତର୍ଜାତୀୟ ସ୍ତରରେ। ରାୟଗଡ଼ାର ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।